ଆସନ୍ତା ଜାନୁଆରୀ 22ରେ ଉଦ୍ଘାଟନ ହେବାକୁ ଯାଉଛି ଅଯୋଧ୍ୟାର ରାମ ମନ୍ଦିର। ସେ ନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ଏହାରି ଭିତରେ ରାମ ମନ୍ଦିର ଉଦ୍ଘାଟନ ପୂର୍ବରୁ ଅଯୋଧ୍ୟା ଟ୍ରେନ୍ ଷ୍ଟେସନର ନାମ ପରିବର୍ତ୍ତନ କରାଯାଇଛି। ଉତ୍ତରପ୍ରଦେଶରେ ଅଯୋଧ୍ୟା ରେଲୱେ ଜଙ୍କସନର ନାମ ପରିବର୍ତ୍ତନ କରାଯାଇ ଅଯୋଧ୍ୟା ଧାମ ଜଙ୍କସନ କରାଯାଇଛି। ଆସନ୍ତା 30 ତାରିଖରେ ଏହା ଉଦ୍ଘାଟନ ହେବ। ଅଯୋଧ୍ୟା ସାଂସଦ ଲାଲୁ ସିଂ ଏକ୍ସରେ ଟ୍ୱିଟ୍ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅଯୋଧ୍ୟା ଜଙ୍କସନର ନାମକୁ ପରିବର୍ତ୍ତନ କରାଯାଇଛି। ନୂତନ ଭାବେ ନିର୍ମାଣ ହୋଇଥିବା ଏହି ଷ୍ଟେସନର ନାମ ଅଯୋଧ୍ୟା ଧାମ ଜଙ୍କସନ ରଖାଯାଇଛି। ଏହାର ଉଦ୍ଘାଟନକୁ ଅପେକ୍ଷା କରାଯାଇଛି। ନବୀକରଣ କରାଯାଇଥିବା ଏହି ରେଳ ଷ୍ଟେସନରେ ଯାତ୍ରୀଙ୍କ ସୁବିଧା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଷ୍ଟେସନରେ ନୂତନ ସାଇନ୍ ବୋର୍ଡ, ଏସ୍କେଲେଟର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଭୁ ରାମଙ୍କ ଚିତ୍ର କାନ୍ଥରେ ଚିତ୍ରିତ କରାଯାଇଛି। ଏଥିସହ ଏହି ଷ୍ଟେସନରେ ଚିକିତ୍ସା ସୁବିଧା, ପର୍ଯ୍ୟଟକ ସୂଚନା କେନ୍ଦ୍ର ଏବଂ ଲିଫ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉଦ୍ଘାଟନୀ ଉତ୍ସବରେ ସାମିଲ ହେବା ନେଇ ଯୋଜନା ରହିଛି। ନବୀକରଣ ହୋଇଥିବା ଷ୍ଟେସନର ଉଦ୍ଘାଟନ ପୂର୍ବରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରୁଛନ୍ତି। Bureau report, NNS Odia.